ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଭାଇଙ୍କ ଦୋକାନରେ। କୋଉଠି କ'ଣ ଦୋକାନ ଆଡ୍ରେସ୍ ସବୁ କିଛି ଆପଣମାନଙ୍କୁ ଆମେ ଭିଡ଼ିଓ ଲାଷ୍ଟ ଜଣେଇଦେବି। ଆଉ ବାକି ଦେଖନ୍ତୁ, ଏଠି ଆମର ପ୍ରିପାରେସନ୍, ଏଇଟା ମ୍ୟାରିନେସନ୍ ହେଇକି ଥୁଆ ହେଇଛି ଗରମା ଗରମ ଚିକେନ ପକୋଡ଼ା। ପକୋଡ଼ାର ଉପରୁ ଟେକ୍ସଚର ଦେଖନ୍ତୁ, କେତେ ଝାକାସ ଦେଖାଯାଉଛି। ଆଉ ଏଠି ଭାଇ ଆମର ଦେଖନ୍ତୁ, କରେଇରେ ପୁରା ପଡୁଛି ଗରମା ଗରମ ପକୋଡ଼ା। ଆମର ଭାଇନା ଠିଆ ହେଇଛନ୍ତି, ଯିଏକି ହେଉଛନ୍ତି ଏଇ ଯୋଉ ଦୋକାନର ପ୍ରୋପାଇଟର। ତ ଭାଇଙ୍କ ଦେଖନ୍ତୁ, ପଛରେ ତ ଏଠି ପକୋଡ଼ା ଛଣା ଚାଲିଛି, ସାନ ଭାଇ ଆମର ଛାଣୁଛନ୍ତି। ଆଉ ମ୍ୟାରିନେସନରେ ଆପଣ କ'ଣ କ'ଣ ପକଉଛନ୍ତି କହିଲେ?
ଚିକେନଟାକୁ ଭଲସେ ଧୁଆ ହେଇଯାଉଛି। ତାପରେ ଅଦା, ରସୁଣ, ଲଙ୍କାର ଗୋଟେ ପେଷ୍ଟ ଦିଆହଉଛି। ଦହି ଦିଆହଉଛି, କଞ୍ଚା ଅଣ୍ଡା ଦିଆହଉଛି। ଅଦା, ରସୁଣ, ତାପରେ ଦେଇ ସାରିଲା ପରେ ଜିରା, ଲଙ୍କା ଗୁଣ୍ଡ ଦିଆହଉଛି। ତାପରେ କର୍ଣ୍ଣଫ୍ଲୋର ଦିଆହେଇକି ଇଏ କରାହଉଛି ଆଉ।
ଆଚ୍ଛା, କେତେବେଳେ ପ୍ରିପାରେସନ ଷ୍ଟାର୍ଟ କରୁଛନ୍ତି? ମାନେ ମ୍ୟାରିନେସନ ପ୍ରୋସେସ କେତେବେଳେ ଷ୍ଟାର୍ଟ?
ଦିନ 2ଟାରୁ ଆରମ୍ଭ ହେଇଯାଉଛି।
2ଟାରୁ। ଆଉ ଏଠିକି ଆସିଲା ସବୁଦିନ କେତେଟା ହଉଛି?
5:30।
ମାନେ ଆରାଉଣ୍ଡ 3 ଘଣ୍ଟା, 3.5 ଘଣ୍ଟା ଆପଣ ରଖୁଛନ୍ତି ମ୍ୟାରିନେସନ?
ଆଜ୍ଞା, ନହେଲେ ଟେଷ୍ଟ ଆସିବନି ନା।
ଆଚ୍ଛା, ଯାହା ହଉ, ଭାଇଙ୍କଠୁ ବଢିଆ। ଆଉ କ'ଣ କ'ଣ ଜିନିଷ ରଖୁଛନ୍ତି ଆପଣ?
ଚିକେନ ଲେଗ ପିସ୍ ହବ, ଚିକେନ ପକୋଡ଼ା, ଚିକେନ କଟଲେଟ୍, ଚିକେନ ତା ହ୍ୱାଇଟ୍ ସୁପ୍ ରହିବ।
ଆଉ ଏଇଟା ଅଛି ଭାଇଙ୍କର ଦି ପ୍ରକାର ଚଟନି। ଆଉ ଏଇଟା କି ଚଟନି ଅଛି?
ଚିଲି ସସ୍, ଚିଲି ହାତ ତିଆରି।
ଆଚ୍ଛା, ହାତରେ କ'ଣ କ'ଣ ପକଉଛନ୍ତି ଏଥିରେ?
ଦହି, ପୁଦିନା, ଲଙ୍କା।
ଆଚ୍ଛା, ଏଠି ଚାରିପଟେ କେତେ ସାରା ପିଲାଙ୍କ ଭିଡ଼ ଖାଲି ପକୋଡ଼ା ଖାଇବା ପାଇଁ। ଆଉ ଏଠି ପଛରେ ବି ଦେଖନ୍ତୁ, ଯେତକ ଲୋକ ଦେଖୁଛନ୍ତି ଆପଣ, ଏଠି ଅଲମୋଷ୍ଟ ସମସ୍ତେ ବସିଛନ୍ତି ଖାଲି ଖାଇବା ପାଇଁ। ଆଉ ଏଠି ପକୋଡ଼ାର ପୁରା ସନ୍ଧ୍ୟା ହେଲା ମାନେ ପୁରା ପକୋଡ଼ାର ଆସର ଜମୁଛି। ଦେଖନ୍ତୁ, ଇଏ ହଉଛନ୍ତି ଭାଇନାଙ୍କର ହଉଛନ୍ତି ବାପା। ଆଉ ମଉସା ସହିତ ଟିକେ କଥା ହବା। ମଉସା, ଆପଣଙ୍କର ଏଥିରେ ଯୋଗଦାନ କ'ଣ?
ମୁଁ ଏଥିରେ ଆସିକି ଖାଲି ବସେ, ମୁଁ କିଛି ଏଥିରେ କରେନି।
ଆଚ୍ଛା, ଆପଣ ଟିକେ ସପୋର୍ଟ ଆଉ ପାଖରେ ଆଉ।
ହଁ।
ଭିଡ଼ ଏଠି କଣ ସବୁଦିନ ଲାଗେ?
ଆଜ୍ଞା, ଭିଡ଼ ରବିବାରକୁ ବୁଧବାର।
ତମର କଣ କହିଲ?
ଆଇଁଷ ବାର, ଶୁକ୍ରବାର ବି ତ ଭିଡ଼ ହଉଥିବ?
ହଁ, ଶୁକ୍ରବାର ବି ଭିଡ଼।
ମୁଁ କ'ଣ କଟଲେଟ୍ ଟିକେ କମ୍ ଖାଏ, ପକୋଡ଼ା ଆଉ ସୁପ୍ ପ୍ରିୟ।
ପକୋଡ଼ା ରେଟ୍ ଅଛି, ହାଫ୍ଟା ଅଛି 5 ପିସ୍ ₹30। ଫୁଲଟା ଅଛି 10 ପିସ୍ ₹60। ଲେଗ ପିସ୍ ଅଛି ପର ପିସ୍ ଗୋଟା ₹40 ଲାଗେ।
ଆଚ୍ଛା, ଲେଗ ପିସ୍ 40।
ଚିକେନ କଟଲେଟ୍ ଅଛି ₹10 ପିସ୍। ସୁପ୍ କପଟା ବି ₹10।
ସୁପ୍ ବି ₹10।
ଆଜ୍ଞା।
ଦେଖନ୍ତୁ, ଆମର ଏଠି ଜଣେ ଭାଇନା ଠିଆ ହେଇଛନ୍ତି, ଯିଏକି ଏଇ ଦୋକାନରୁ ଆଣିଛନ୍ତି ଗୋଟେ ଗରମା ଗରମ ପ୍ଲେଟ୍ର ପକୋଡ଼ା।
ପକୋଡ଼ା କିନ୍ତୁ ରହିନି ଗୋଟେ।
ଭାଇନା ସହିତ ଟିକେ ପଚାରିବା ତାଙ୍କୁ କେମିତି ଲାଗିଲା। ଭାଇନା, ଆପଣ କେତେ ଦିନ ହେଲା ଏଠି ଖାଇଲେଣି?
2 ବର୍ଷ ହେଲା ଖାଇଲିଣି।
ଆଚ୍ଛା, କ'ଣ ଏଠି ଭଲ ଲାଗେ?
ଏଠି ଆଙ୍କର ଚିକେନ ପକୋଡ଼ା ଟିକେ ଭଲ ଲାଗେ ଆଉ।
ଆଚ୍ଛା, ଚିକେନ ପକୋଡ଼ା ରେଟ୍ ଆପଣ ଅଲଗା ଜାଗାରେ ବି ତ ଖାଇଥିବେ, ଆଉ ଏ ଚିକେନ ପକୋଡ଼ା ଅଲଗା ଜାଗା ଭିତରେ ଡିଫରେନ୍ସ କ'ଣ?
ଅଲଗା ଜାଗାରେ ରେଟ୍ ଟିକେ ହାଇ ରହୁଛି, କିନ୍ତୁ ପିସ୍ ଭଲ ଲାଗେ, ତା ଷ୍ଟ୍ରକ୍ଚର କିଛି ଭଲ ନାହିଁ। କିନ୍ତୁ ଏଇଟା ଟିକେ ବହୁତ ଭଲ ଲାଗୁଛି, ଭଲ ଟେଷ୍ଟ ବି ଅଛି, କ୍ରିସ୍ପି ବି ଅଛି, ଦେଖନ୍ତୁ ଭଲ ଲାଗୁଛି।
ତ ଆପଣମାନେ ଦେଖୁଛନ୍ତି, ମୋ ହାତରେ ଅଛି ଗୋଟେ ଗରମା ଗରମ ଚିକେନ ପକୋଡ଼ା। ଆଉ ପକୋଡ଼ାର ଦେଉଛନ୍ତି ହାଫ୍ ପ୍ଲେଟ୍ରେ ଅଛି 5 ପିସ୍। ଆଉ ଏଇଟା ରଖିଛନ୍ତି, ଦେଖନ୍ତୁ, ପିସ୍ର ସାଇଜ୍ ଯଦି ଦେଖେଇବି ଆପଣଙ୍କୁ, ଦେଖନ୍ତୁ, ଛୋଟ ଛୋଟ ପିସ୍ ଅଛି, ବେଶୀ ବଡ଼ ନାହିଁ। ଆମେ ତ ଅଲଗା ଜାଗାରେ ଖାଇକି ଦେଖେଇଛୁ। ଏବେ ରିସେଣ୍ଟ ତ ଆପଣଙ୍କୁ ଆନା ପକୋଡ଼ା ବି ଦେଖେଇଥିଲୁ। ଆନା ପକୋଡ଼ା ଦେଖୁଥିଲେ, ଆନା ପକୋଡ଼ାର ସାଇଜ୍ ବହୁତ ବଡ଼ ଅଛି ଆଉ ଟିକେ କଲର୍ ବି ଅଧିକା ଥିଲା, କିନ୍ତୁ ସେ ପକୋଡ଼ା ବି ଉପରୁ ଭଲ ଥିଲା। ଆଉ ଏ ପକୋଡ଼ା ବି ଦେଖନ୍ତୁ, ସାଇଜ୍ ଛୋଟ ଛୋଟ ଅଛି ଆଉ ଉପରୁ ତ ଟେକ୍ସଚର୍ ବି ବହୁତ ବଢ଼ିଆ ଦେଖାଯାଉଛି। ବାহ, ପକୋଡ଼ା ଟେଷ୍ଟ ପୁରା ଏକଦମ ଜବରଦସ୍ତ ଅଛି। ବହୁତ ଟାଇମ୍ ବୋଧେ ମ୍ୟାରିନେସନ୍ କରି ରଖିଛନ୍ତି। ଭିତର ପୁରା ପ୍ରପରଲି ସିଝିଛି, ଚିକେନ୍ ଜମା କଞ୍ଚା ନାହିଁ। ଆଉ ଚିକେନ୍ର ଯେଉଁ କୋଟିଂଟା ଦେଇଛନ୍ତି କର୍ଣ୍ଣଫ୍ଲୋରର, ବହୁତ ହାଲକା କୋଟିଂ ଅଛି ଆଉ ସେଇଟା ଚିକେନ୍ ସହିତ ଲାଗିକି ହିଁ ରହୁଛି। ମାନେ ଆମେ ଗୋଟେ ଗୋଟେ ଜାଗାରେ ଖାଇଛୁ ଯେଉଁଠି ଅଧିକା କୋଟିଂ ଥାଏ ପକୋଡ଼ା ଉପରେ, ତ ଚିକେନ୍ ପିସ୍ ଅଲଗା ହେଇଯାଏ ଆଉ କୋଟିଂ ବି ଅଲଗା ହେଇଯାଏ। କିନ୍ତୁ ଏଠି ସେମିତି ଆପଣ ଫିଲ୍ କରିବେନି ଖାଇଲା ବେଳେ, ଚିକେନ୍ ସହିତ ପୁରା କୋଟ୍ ପୁରା ଲାଗିକି ରହୁଛି। ଆଉ ଭିତରୁ ଯେଉଁ ମ୍ୟାରିନେସନ୍ ହେଇଛି, ଖାଇଲା ବେଳକୁ ସବୁ ଫ୍ଲେଭର୍ ଯାହା ଯାହା ପଡ଼ିଛି ମ୍ୟାରିନେସନ୍ରେ ସବୁର ସ୍ମେଲ୍ ଆସୁଛି, ଖାଇଲା ବେଳକୁ ପାଟିରୁ ଫ୍ଲେଭରଟା ବି ଆସୁଛି। ତ ମୋତେ ପକୋଡ଼ା ବଢ଼ିଆ ଲାଗିଲା ଆଉ ସାଇଜ୍ ଦେଖିକି ଦିଲ ଖୁସି ହେଇଗଲା। ଆପଣଙ୍କୁ ତ ଲାଷ୍ଟ ଭିଡ଼ିଓରେ କହିଥିଲି ଆମକୁ ଗୋଟେ ଛୋଟ ପକୋଡ଼ା ପସନ୍ଦ।
ତ ଏଠି ଆମକୁ ମିଳିଯାଇଥିଲା ଛୋଟ ଛୋଟ ପକୋଡ଼ା। ପକୋଡ଼ା ସାଇଜ୍ ଦେଖନ୍ତୁ କେତେ ଛୋଟ ଛୋଟ ଅଛି, ମାନେ ବହୁତ ଛୋଟ ଛୋଟ ସାଇଜ୍। ତ ପକୋଡ଼ା ସହିତ ଦୁଇଟା ଚଟଣି ଦେଇଛନ୍ତି ଆଉ ପିଆଜ ଦେଇଛନ୍ତି। ଏଇଟା ଆମେ ଆଣିଥିଲୁ ତାଙ୍କଠୁ ଚିକେନର ଏଇଟା କଟଲେଟ୍। ଦେଖନ୍ତୁ, କଟଲେଟ୍ ବି ଭିତରୁ ଦେଖନ୍ତୁ, ଆଉ ଦେଖାଉଛି ଆଳୁ ସହିତ ବାକି ଚିକେନର ଟିକେ କିମା ପିସ୍ କରିକି ଏଇଟା ଗୋଟେ ବଢ଼ିଆ ମସଲା କରିକି କରୁଛନ୍ତି। ଆ ଭିତର ବି ଟେକ୍ସଚରଟା ବଢ଼ିଆ ଦେଖାଯାଉଛି। ତ ପକୋଡ଼ା ତ ଆମେ ଖାଇଲୁ, ମଜା ଆସିଗଲା ସତ କଥା। ଦୁଇଟା ଚଟଣି ମାରିକି ଆଉ ପିଆଜ ସହିତ ପକୋଡ଼ା ଟିକେ ଖାଇଲା ବେଳକୁ ପୁରା ମଜା ଅଲଗା ପ୍ରକାର। ଆଉ ସନ୍ଧ୍ୟାବେଳେ ଯଦି ଏମିତିଆ ଗରମା ଗରମ ପକୋଡ଼ା ଆପଣଙ୍କ ହାତରେ ଆସିଯିବ, ଆଉ ତାହେଲେ ଦିନଟା କେମିତିଆ ଯିବ ଜାଣିଥିବେ। ଆଉ ଟେଷ୍ଟ ତ ମୁଁ ଯଦି ଆପଣଙ୍କୁ କହିବି, ପୁରା ଏକଦମ ବଢ଼ିଆ। ତ ଯେଉଁମାନେ ବି ଭିଡ଼ିଓକୁ ଦେଖୁଛନ୍ତି, ଫଟାଫଟ ଗୋଟେ ଏଠି ଆସନ୍ତୁ ଭାଇନାଙ୍କ ଦୋକାନକୁ, ଆଉ ଏଠି ଗରମା ଗରମ ପକୋଡ଼ା ଆଉ ଆମର ଲେଗ୍ ପିସ୍ ଆଉ ଆମର ଚିକେନର ଯେଉଁ କଟଲେଟ୍ ଅଛି, ସବୁ ଜିନିଷ ଖାଆନ୍ତୁ। ବହୁତ ସାରା ଏଠି ଲୋକମାନଙ୍କ ଭିଡ଼ ହେଉଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ କେମିତି ଚଟଣିକୁ ପ୍ୟାକେଟ୍ କରିକି ରଖିଛନ୍ତି। ଯେଉଁମାନେ ପାର୍ସଲ ନେବେ ସେମାନଙ୍କୁ ଏମିତି ପ୍ୟାକେଟ୍ କରିକି ଆଗରୁ ଚଟଣି ଅଲରେଡ଼ି ବନ୍ଧା ହେଇଛି। ହାଇଜେନିକ୍ ଦେଖନ୍ତୁ, ଯେଉଁ ବି ପକୋଡ଼ା ଦୋକାନ ଆମେ ଯାଇଛୁ, ଅଲମୋଷ୍ଟ ଦେଖିଛୁ, ଆପଣମାନଙ୍କୁ ବି ଦେଖେଇଛୁ, ଟିକେ ହାଇଜେନିକ୍ ମେଣ୍ଟେନ୍ କରନ୍ତିନି। କିନ୍ତୁ ଏଠି ଦେଖନ୍ତୁ ବହୁତ କ୍ଲିନ୍ ପୁରା, ମାନେ ଉପରଟା ପୁରା ଦେଖନ୍ତୁ ବହୁତ କ୍ଲିନ୍ ଅଛି। ତ ଯିଏ ବି ଆସିବ ତାକୁ ଟିକେ ଭଲ ଲାଗିବ ଖାଇଲା ବେଳକୁ, କାରଣ ଖାଇବା ଜାଗା ଯଦି ଆପଣ ଯିବେ, ଟିକେ ସଫାସୁତୁରା ରହିଲେ ଖାଇବା ଜାଗାରେ ଆପଣଙ୍କୁ ଖାଇବାକୁ ଭଲ ଲାଗିବ ନିଜକୁ। ତ ଏଠି ବହୁତ ସଫା ରଖିଛନ୍ତି, ଭଲସେ ମେଣ୍ଟେନ୍ କରିଛନ୍ତି। ଆଉ ଓଭରାଲି ଖାଇବା ରେଟିଂ ଯଦି ଦେବି ମୁଁ 10ରୁ ଦେବି 9। ତ ଓଭରାଲି ବହୁତ ବଢ଼ିଆ ଲାଗିଲା। ତ ଏଇଟା ଦେଖନ୍ତୁ ଯେଉଁ କଟଲେଟ୍ର ପିସ୍ଟା କେତେ ବଢ଼ିଆ ହେଇଛି। କଟଲେଟ୍ ପିସ୍, କଟଲେଟ୍ ବି ଟିକେ ଚାଖିବା। ପକୋଡ଼ା ତ ଖାଇଲି, ପକୋଡ଼ା ତ ବହୁତ ବଢ଼ିଆ ଲାଗିଲା, ଦିଲ ଖୁସି ହେଇଗଲା ମୋର। ଆଉ କଟଲେଟ୍ ଟିକେ ଖାଇବା। ଆହ, କଟଲେଟ୍ ଭିତରେ ଷ୍ଟଫିଙ୍ଗସ୍ ବହୁତ ବଢ଼ିଆ ଅଛି, କିନ୍ତୁ ଗୋଟେ ଜିନିଷ ଟିକେ କମି ଲାଗିଲା, ଚିକେନ୍ ଆଉ ଟିକେ ଅଧିକା ହେଇଥାନ୍ତା। କିନ୍ତୁ ଓଭରାଲି ଠିକ୍ଠାକ୍ ଅଛି। ଆଉ ମସଲାଟା ଯେଉଁ ଭିତରେ ଦେଇଛନ୍ତି, ମସଲାଟା ବଢ଼ିଆ ଲାଗୁଛି। ଆଉ ତ ଓଭରାଲି ଦୁଇଟା ଯାକ ଜିନିଷ ମୋତେ ବଢ଼ିଆ ଲାଗିଲା। ଆଉ ସୁପ୍ ବି ଏଠି ରଖୁଛନ୍ତି, ଚିକେନ୍ ସୁପ୍ ରଖୁଛନ୍ତି। ସୁପ୍ ପୁଣି 10 ଟଙ୍କା। ସୁପ୍ ବି ଡିମାଣ୍ଡ ବହୁତ, ଲୋକମାନେ ଦେଖନ୍ତୁ ଏଠି କେତେ ସାରା ସୁପ୍ ବି ପିଉଛନ୍ତି।
ତ ଆମ ହାତରେ ଆସିଯାଇଛି ଭାଇଙ୍କର ଚିକେନ ପକୋଡ଼ା। ତ ଲୋକଙ୍କ ଭିଡ଼ ଦେଖିକି ତ ଲାଗୁଛି ବହୁତ ସ୍ପେଶାଲ ହେଇଥିବ ନିଶ୍ଚିତ, କିନ୍ତୁ ଟେଷ୍ଟ କରିନୁ। ତ ଗୋଟେ ପଜିଟିଭ ହୋପ୍ କି ଭିଡ଼ ଦେଖିକି ବହୁତ ଭଲ ହେଇଥିବ। ଆଉ ସାଇଜ୍ ବି ଦେଖୁଛନ୍ତି ଆପଣ, ପୁରା ବଢ଼ିଆ ଅଛି। ଚିକେନ ପକୋଡ଼ାର ସାଇଜ୍ ଆଉ ତାର କୋଟିଂ ପୁରା ବଢ଼ିଆ ଅଛି। ତା ସହିତ ଦେଇଛନ୍ତି ପିଆଜ ଆଉ ଗ୍ରୀନ୍ ଚଟଣି, ଯେଉଁଟା ତାଙ୍କ ହାତ ତିଆରି, ଆଉ ଟମାଟୋ ସସ୍। ତା ସହିତ ଅଛି ଚିକେନ ଚପ୍। ଚିକେନ ଚପ୍ର ଦେଖନ୍ତୁ ସାଇଜ୍ କେମିତି, ଆଉ ଉପରଟାକୁ ପୁରା ଦେଇଛନ୍ତି କ'ଣ କହିଲେ ଆମର ଓଟ୍ସ ବ୍ରେଡ୍ କ୍ରମ୍ସ ତ ଲାଗୁନି, କିନ୍ତୁ ଓଟ୍ସ କି ଚୁଡ଼ା ଗୁଣ୍ଡର କୋଟିଂଟା। ଆଉ ଦେଖନ୍ତୁ ଆଳୁର ପାଗ କେମିତି ହେଇଛି। ତ ବହୁତ ବଢ଼ିଆ ତ ଦେଖାଯାଉଛି।
ମୋ ହାତରେ ଗୋଟେ ଅଛି ଭାଇନାଙ୍କର ଗରମା ଗରମ ଚିକେନ୍ ସୁପ୍। ଆଉ ଏ କପ୍ର ଦାମ ହେଉଛି 10 ଟଙ୍କା। ଆଉ 10 ଟଙ୍କାରେ କ୍ୱାଣ୍ଟିଟି କେତେ ସାରା ଅଛି, ମାନେ ଗୋଟେ କପ୍ 10 ଟଙ୍କା ତ ଆଜିକା ଟାଇମ୍ରେ କିଛି ନୁହଁ ଖାଇବା ଜିନିଷରେ, କିନ୍ତୁ ବହୁତ ସାରା ମାନେ ଭଲ ଦେଖାଯାଉଛି ଉପରୁ, ଆଉ ସବୁ ପ୍ରକାର ଜିନିଷ ଭିତରେ ବି ପଡ଼ିଛି। ତ ଚାଲନ୍ତୁ, ବାମ୍ଫ ତ ବାହାରୁଛି ଗରମା ଗରମ, ଟିକେ ଟେଷ୍ଟ କରିବା ଆଉ ଦେଖିବା କେମିତି ଲାଗୁଛି ସୁପ୍ଟା। ଆহ, ବଢ଼ିଆ ଲାଗୁଛି ଏକଦମ ସୁପ୍ଟା। ଆଉ ସୁପ୍ର ଯେଉଁ ଉପରେ ଟିକେ ମସଲାଟା ମାଡ଼ ହେଇଛି, ପିଇଲା ବେଳକୁ ପୁରା ବଢ଼ିଆ ଲାଗୁଛି। ମାନେ ୟାକୁ ସ୍ପୁନ୍ ନେଇ ଯଦି ନ ପିଇକି ଆପଣ ଡାଇରେକ୍ଟ ପିଇବେ, ପାଟିଟା ପୋଡ଼ିଯିବାଟା ଥୟ। ଆଉ ବଢ଼ିଆ ବାସ୍ନା ଆସୁଛି ସୁପ୍ଟା। 10 ଟଙ୍କା ଯାଇକି ମୋତେ ସୁପ୍ ବଢ଼ିଆ ଲାଗିଲା। ତ ଆପଣମାନେ ଏଠିକି ଆସିଲେ ସୁପ୍ ବି ଟ୍ରାଏ କରିପାରିବେ, କାରଣ ଏଠି ବହୁତ ଲୋକ ସୁପ୍ ବି ପିଉଛନ୍ତି, ପକୋଡ଼ା ବି ଖାଉଛନ୍ତି, କଟଲେଟ୍ ବି ଖାଉଛନ୍ତି, ଯାହା ଯାହାର ପସନ୍ଦ ଯେଉଁଟା। କିନ୍ତୁ ଏଠି ସୁପ୍ ବି ଆମକୁ ଭଲ ଲାଗିଲା, ପକୋଡ଼ା ବି ଗୋଟେ ପ୍ଲେଟ୍ ଖାଇକି ଆପଣଙ୍କୁ କହିଲି, ପକୋଡ଼ା ଟେଷ୍ଟ ବି ବହୁତ ବଢ଼ିଆ ଲାଗିଲା। ତ ଫଟାଫଟ ଗୋଟେ ଥର ଏଠିକି ଆସନ୍ତୁ ଭାଇନା ଦୋକାନକୁ ଆଉ ଏଠି ଖାଆନ୍ତୁ ସବୁ ଜିନିଷ। ମାନେ ଅଲମୋଷ୍ଟ ତ ତିନି ଚାରି ପ୍ରକାର ଜିନିଷ ଅଛି, ଆପଣଙ୍କୁ ଭଲ ହିଁ ଲାଗିବ, କାରଣ ଏଠି ବହୁତ ସାରା ଲୋକ ବି ଖାଉଛନ୍ତି, ଲାଇନ୍ରେ ବି ଅଛନ୍ତି ଆହୁରି ବହୁତ ସାରା ଆମ ପଛପଟେ। ମୋତେ ବଢ଼ିଆ ଲାଗିଲା ଓଭରାଲି ସୁପ୍। ଆଉ ଯଦି ଆପଣମାନେ ଆମ ଭିଡ଼ିଓକୁ ଦେଖିଲେଣି, ତ ଫଟାଫଟ ଗୋଟେ ଥର ବହୁତ ମାତ୍ରାରେ ସେୟାର କରନ୍ତୁ ଆପଣଙ୍କ ଘର ଲୋକ ସହିତ, ସାଙ୍ଗସାଥି ସହିତ। ଆଉ ଏଠି ଭାଇନା ଦୋକାନ ଗୋଟେ ଥର ଆସନ୍ତୁ, ଟେଷ୍ଟ କରନ୍ତୁ, ଆଉ ଭିଡ଼ିଓର କମେଣ୍ଟ ସେକ୍ସନ୍ କୁହନ୍ତୁ କେମିତି ଲାଗିଲା ଆପଣଙ୍କୁ ଏଠି ପକୋଡ଼ା କି ସୁପ୍ କି କଟଲେଟ୍, ଯାହା ବି ଆପଣ ଖାଇଲେ କେମିତି ଲାଗିଲା। ନା କେତେ ଦିନ ହେଲା ଏଇ ଜାଗାରେ ଆପଣ ବସିଲେଣି ପ୍ରପରଲି?
7.5 ବର୍ଷ ହେଇଯିବ।
7.5 ବର୍ଷ ହେଲାଣି? ବାহ, ବଢ଼ିଆ ଦେଖୁଛନ୍ତି। ଆଉ ଲୋକେସନ୍ ଡିଟେଲ୍ସ ଟିକେ ଆମ ଭିଉଅର ମାନଙ୍କୁ କହିଦିଅନ୍ତୁ ଫଟାଫଟ।
ଆମର ଫାୟାର ଷ୍ଟେସନ ସାଇଡରେ ଯୋଉ ବିବେକାନନ୍ଦ ହସ୍ପିଟାଲ ଅଛି, ତା ପାଖରେ କିଣି ପୁରା।
ଆଚ୍ଛା, ତ ଆପଣ ଯଦି ବିବେକାନନ୍ଦ ହସ୍ପିଟାଲ ମୁଁ ଦେଖେଇ ଦେଉଛି ଗୋଟେ ଥର ଆପଣଙ୍କ ବ୍ୟାକ୍ କ୍ୟାମେରାରେ। ଏଇଟା ସାଇଡ଼୍ରେ ଅଛି ଆପଣଙ୍କର ବିବେକାନନ୍ଦ ହସ୍ପିଟାଲ। ଏଇଟା ହେଉଛି ଫାୟାର ଷ୍ଟେସନର ଫ୍ଲାଏଓଭର ବ୍ରିଜ୍। ତ ଆପଣ ଏଇଠି ଯଦି ଆସିବେ, ଜଷ୍ଟ ଦେଖିବେ ତା ଆଗକୁ ପଡ଼ିବ ବାଁ ପଟ ସାଇଡ଼୍ରେ। ଯଦି ଆପଣ ଫାୟାର ଷ୍ଟେସନ ସାଇଡ଼୍ରେ ଆସିବେ, ତାହେଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ ଭାଇଙ୍କର ଏ ଆଉଟଲେଟ୍ଟା।